ଗୋଟେ ଟ୍ୱିଟ୍ ଆସୁଛି ରାକେଶ ଟିକାୟତଙ୍କର, ସେ ସମ୍ପର୍କରେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେବି। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା ପରେ ରାକେଶ ଟିକାୟତଙ୍କ ଟ୍ୱିଟ୍। ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତ ଏବେ ଆନ୍ଦୋଳନରୁ ହଟିବୁନି ବୋଲି ଟ୍ୱିଟ୍ କରିଛନ୍ତି। ସଂସଦରେ ତିନି ଆଇନ ଉଚ୍ଛେଦ ହେବା ଯାଏଁ ଅପେକ୍ଷା କରିବୁ। ଏମ୍ଏସ୍ପି ବ୍ୟତୀତ ଅନ୍ୟ ପ୍ରସଙ୍ଗରେ ବି ପ୍ରଧାନମନ୍ତ୍ରୀ କହିବା ଉଚିତ ବୋଲି ରାକେଶ ଟିକାୟତ କହିଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ହଟିବେନି ରାକେଶ ଟିକାୟତ ସିଧାସଳଖ କହିଛନ୍ତି, ସଂସଦରେ ଉଚ୍ଛେଦ ହେଲେ ଯାଇକି ହଟିବୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ଦେଖନ୍ତୁ, ସେମାନେ ତାଙ୍କର ଆନ୍ଦୋଳନର ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ୟା ଦ୍ୱାରା ସେମାନେ ଯୋଉ ଅରାଜକତା ତିଆରି କରିବା ପାଇଁ ଗୋଟେ ଯୋଜନା କରୁଥିଲେ, ୟାର ପୂର୍ଣ୍ଣଚ୍ଛେଦ ହୋଇଗଲା। ଏମାନେ ଆଉ ଆଗାମୀ ଦିନରେ ଅରାଜକତା ତିଆରି କରିପାରିବେ ନାହିଁ। ତା ସତ୍ତ୍ୱେ ଯେହେତୁ ଏମାନେ ଚାହୁଁଛନ୍ତି ଅରାଜକତା କରିବା ପାଇଁ, ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଲେ ଯେ କୃଷି ଆଇନ ପ୍ରତ୍ୟାହୃତ ହେବ ଏବଂ ଯେ ସର୍ବୋଚ୍ଚ ନେତା, ଯେ ଏ ଦେଶର ପ୍ରଧାନମନ୍ତ୍ରୀ, ସେ କହୁଛନ୍ତି ଯେ ଏ ଚଳିତ ପାର୍ଲାମେଣ୍ଟ ଅଧିବେଶନରେ ଏ ଆଇନକୁ ପ୍ରତ୍ୟାହାର କରାଯିବ। ତାର ସତ୍ତ୍ୱେ ରାକେଶ ଟିକାୟତ ଭଳିଆ ଜଣେ ଚାଷୀ ନେତା ଏଭଳି ବକ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା।
ଶ୍ରୀଯୁକ୍ତ ପୁରୋହିତ, ଆମ ସହିତ କୃଷକ ନେତା ସରୋଜ ଅଛନ୍ତି, ତାଙ୍କର ମଧ୍ୟ ଟିକେ ରିଆକ୍ସନ ଜାଣିନେବା। ଶ୍ରୀଯୁକ୍ତ ସରୋଜ, ଆପଣ ହିଁ କିଛି ସମୟ ପୂର୍ବରୁ କହୁଥିଲେ ଯେ ନିଷ୍ପତ୍ତି ଆସିବ, ନିଷ୍ପତ୍ତି ଆସିଯାଇଛି। ରାକେଶ ଟିକାୟତ କହୁଛନ୍ତି ଯେ ଆନ୍ଦୋଳନରୁ ଓହରିବୁନି।
ଆନ୍ଦୋଳନରୁ ନ ଓହରିବାର ଅନେକ କାରଣ ଅଛି। ଆପଣ ଯଦି ଅତୀତକୁ ଯିବେ, ଏଇ ମୋଦି ସରକାର ଗୋଟେ ସମୟରେ 2014ରେ କହିଥିଲେ ଆମେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବୁ।
କ'ଣ କାରଣ?
2011ରେ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ସେ କହୁଥିଲେ ଯେ ଏମ୍ଏସ୍ପିକୁ ଆଇନଗତ ଜାମା ପିନ୍ଧେଇବୁ। ତେଣୁ ଅନେକ ସମୟରେ ସେମାନେ ଯେହେତୁ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ଅନେକ ସମୟରେ ମିଛ କହୁଛନ୍ତି, ତେଣୁ ଲୋକଙ୍କର ହୁଏତ ଭରସା ହେଉନାହିଁ। ଏବଂ ଅନ୍ୟ କଥାଟି ହେଉଛି ଯେ ଆଉ ଗୋଟେ ମୂଳ ଦାବି ରହିଛି। ମୂଳ ଦାବିଟି ହେଉଛି ଯେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା। ଏଇ ଯେଉଁ ରହିବ ଥିଲା ଏଇଟା କଥା ନୁହଁ, କେବେ ବି ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯାଇନଥିଲା। ଓଲଟା ଏ ଆଇନର ମାନେ ଏ ଯେଉଁ ତିଆରି ହେଇଛି ତିନିଟା ଆଇନ, ତାର ବୈଧତାକୁ ନେଇକି ପ୍ରଶ୍ନ ଅଛି। ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କୃଷିକୁ ନେଇକି ରାଜ୍ୟମାନେ ତିଆରି କରିବା କଥା ଆଇନ, କେନ୍ଦ୍ର କାହିଁକି କଲା? ଏକ। ଦୁଇରେ ଯେଉଁ ଆପଣଙ୍କର ଠିକା ଚାଷ ଆଇନରେ ଦେଖିବେ ଅଛି, ଯଦି କୌଣସି କାରଣରୁ ଚାଷୀ ଅସନ୍ତୋଷ ହେଲା କୋର୍ଟକୁ ଯାଇପାରିବ ନାହିଁ, ତାହା ଅର୍ଥ ହେଉଛି ତାର ମୌଳିକ ଅଧିକାରର ହନନ। ତୃତୀୟରେ ହେଉଛି ରାଜ୍ୟସଭାରେ ଯେଉଁ ପ୍ରକାର ଧ୍ୱନିମତରେ ମାନେ ପାସ୍ କରାଗଲା, ଭୋଟ ନିଆଗଲା ନାହିଁ, ସେ ଦୃଷ୍ଟିରୁ ଏଇଟା ଗୋଟେ ଅସାମ୍ବିଧାନିକ ଆଇନ। ତେଣୁ ଏ ଅସାମ୍ବିଧାନିକ ଆଇନ କୋର୍ଟରେ ପ୍ରକୃତରେ ବଞ୍ଚି ପାରିନଥାନ୍ତା ଏବଂ ସୁପ୍ରିମକୋର୍ଟ କେତେବେଳେ ବି ଆନ୍ଦୋଳନରୁ ଉଠିଯିବା ପାଇଁ ଚାଷୀମାନଙ୍କୁ କହିନାହିଁ। ସେ ଓଲଟିଆ ସରକାରକୁ ତାଗିଦ କରିଛି, ସ୍ଥଗିତ କରିବା ପାଇଁ ବାଧ୍ୟ କରିଛି। ତେଣୁ ଆମେ କହୁଛୁ ଯେ ସରକାର ଯଦି ପ୍ରତ୍ୟାହାର କରିନେଲେ ତାହେଲେ ଆଉ ଗୋଟେ କଥା ହେଉଛି ଯେ ଟିକାୟତ ନିଷ୍ପତ୍ତି ମାନେ ତାଙ୍କର ଶୁଣେଇଛନ୍ତି, କିନ୍ତୁ ମାନେ କୋର୍ କମିଟିର ଆଗାମୀ ଦିନରେ ବୈଠକ ହେବ ଏବଂ ଗୋଟେ ସର୍ବସମ୍ମତି କ୍ରମେ ଗୋଟେ ନିଷ୍ପତ୍ତି ହେବ ଯେ ଆଇନଗତ ମାନ୍ୟତା ପାଇଁ
ଓକେ, ଶ୍ରୀଯୁକ୍ତ ପୁରୋହିତ, ଆପଣ ମଧ୍ୟ ଶୁଣିଲେ ସରୋଜଙ୍କ ପ୍ରତିକ୍ରିୟା, ଚାଷୀ ନେତା, ଯେ କେନ୍ଦ୍ର ସରକାର ମିଛ କହୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, ରକ୍ଷା କରନ୍ତିନି, ଭରସା କରାଯାଇ ପାରିବନି କେନ୍ଦ୍ର ସରକାରଙ୍କ ଉପରେ।
ଦେଖନ୍ତୁ, ଯୋଉମାନଙ୍କର ଅରାଜକତା ତିଆରି କରିବାର ଯୋଉମାନଙ୍କର ମନୋବୃତ୍ତି ଅଛି, ସେମାନଙ୍କୁ ଯାହା ବୁଝାଇଲେ ବି ସେମାନେ ବୁଝିବେ ନାହିଁ। ସେମାନେ ତ ଚାହୁଁଥିଲେ ଯେ ଏ ଆଇନଟା କେନ୍ଦ୍ର ସରକାର ପ୍ରତ୍ୟାହାର ନ କରୁ ଏବଂ ଦେଶରେ ଆମେ ଅରାଜକତା ତିଆରି କରିବୁ। ଏମାନଙ୍କୁ ବୋଧେ ମତେ ଲାଗୁଛି ଏମାନଙ୍କୁ ବାଧି ଯାଉଛି ଯେ ସେମାନେ ଆଶା କରିନଥିଲେ ବୋଧେ ନରେନ୍ଦ୍ର ମୋଦି ଏ ତିନୋଟି କୃଷି ଆଇନ ପ୍ରତ୍ୟାହୃତ ହେବ ବୋଲି ଘୋଷଣା କରିବେ ଏବଂ ସେମାନଙ୍କୁ ସୁଯୋଗ ମିଳିବ ସାରା ଦେଶରେ ବୁଲିକି ବିଚ୍ଛିନ୍ନତାବାଦ ତିଆରି କରିବା, ଅରାଜକତା ତିଆରି କରିବା। ସେଥିରେ ସେମାନେ ବିଫଳ ହୋଇଗଲେ ଏବଂ ତାଙ୍କୁ ବୋଧେ ବେଶୀ ବାଧୁଛି। ସେମାନେ ଖୁସି ହେବା କଥା କୃଷକ ନେତାମାନେ, ଯେଉଁ ଇସ୍ୟୁକୁ ନେଇକି ସେମାନେ ଆନ୍ଦୋଳନ କରୁଥିଲେ ଲମ୍ବା ସମୟ ଧରିକିରି, ବାରମ୍ବାର ଆଲୋଚନା ହେଲା ପରେ ମଧ୍ୟ ଯେଉଁଥିରେ ସମାଧାନ ହେଲା ନାହିଁ, ରାସ୍ତା ଫିଟିଲା ନାହିଁ, କେନ୍ଦ୍ର ସରକାର ଆଲୋଚନା କଲା ପରେ ସୁପ୍ରିମକୋର୍ଟକୁ ମୋକଦ୍ଦମା ଗଲା, କେସ୍ ଗଲା, ତାର ସତ୍ତ୍ୱେ ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ସୁପ୍ରିମକୋର୍ଟକୁ ମାନୁନାହାନ୍ତି, ଯେଉଁମାନେ ତିରଙ୍ଗା ଝଣ୍ଡାକୁ ମାନୁନାହାନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଗାମ୍ଭୀର୍ଯ୍ୟପୂର୍ଣ୍ଣ ବକ୍ତବ୍ୟକୁ ମାନୁନାହାନ୍ତି, ତାଙ୍କଠୁ ଆଉ କଣ ଆପଣ ଆଶା କରିବେ? ସେମାନେ ବୋଧେ ସେମାନେ ଖୁସି ହୁଅନ୍ତି, ସେମାନେ ଚାହୁଁଥିଲେ ଯେ ଆଇନ ଥାନ୍ତା ଏବଂ ଆମେ ସାରା ଦେଶରେ ବୁଲିକି ଅରାଜକତା ତିଆରି କରିଥାନ୍ତୁ।
ଶ୍ରୀଯୁକ୍ତ ସରୋଜ, ପ୍ରଧାନମନ୍ତ୍ରୀଙ୍କର ଏଭଳି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଅଭିଭାଷଣ ଉପରେ ବି ଭରସା ନାହିଁ, ଅରାଜକତା ଚାହୁଁଛନ୍ତି କୃଷକ ସଂଗଠନ। ଶ୍ରୀଯୁକ୍ତ ସରୋଜ, ପ୍ରଧାନମନ୍ତ୍ରୀଙ୍କର ଏଭଳି ଅଭିଭାଷଣ ପରେ ବି ଆପଣମାନଙ୍କର ଭରସା ନାହିଁ?
କୁହନ୍ତୁ, କୁହନ୍ତୁ।
ଅର୍ଥାତ୍ ପ୍ରଦୀପ ପୁରୋହିତ ଯାହା ଅଭିଯୋଗ କରୁଛନ୍ତି, ଇଏ ଘୋଷଣା ପରେ ବି ଆପଣମାନେ ଯଦି ଆନ୍ଦୋଳନରୁ ନ ଓହରିବେ, ତାହେଲେ କ'ଣ ଅରାଜକତା ଆପଣ ଚାହୁଁଛନ୍ତି କି ଦେଶରେ ଏଭଳି ଘଟଣା ଆହୁରି ବଢୁ, ଆହୁରି ଚାଷୀ ଶହୀଦ ହୁଅନ୍ତୁ?
ଆପଣ ପ୍ରଥମେ ସ୍ପଷ୍ଟ ହୁଅନ୍ତୁ ଯେ ଅରାଜକତା ଚାଷୀମାନଙ୍କ ତରଫରୁ ହେଇନାହିଁ ଏବଂ ଯେଉଁ କୁହାଯାଉଛି ଯେ ଆମେ ଭାରି ଶାନ୍ତିପୂର୍ଣ୍ଣ ଭାବରେ ଡିଲ୍ କଲୁ, ଯେତେବେଳେ ଦିଲ୍ଲୀ ଆଡ଼କୁ ଚାଷୀମାନେ ଆସୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ, ତାଙ୍କୁ ଦିଲ୍ଲୀରେ ଜାଗା କାହିଁକି ଦିଆଗଲା ନାହିଁ? ଦ୍ୱିତୀୟ କଥା ହେଲା, ଯେଉଁ ପ୍ରକାର ପାଣି ମାଡ଼ ହେଲା, ଲାଠି ମାଡ଼ ହେଲା, ବିଭିନ୍ନ ଜାଗାରେ ତାଙ୍କୁ ରୋକାଗଲା, ଏଇଟା କ'ଣ ଦମନ ନୁହେଁ?
ଏବଂ ମୁଁ ଯେଉଁ କହୁଛି ଯେ ଏଇ ତିନିଟି ଯାକ ଆଇନ ଅସାମ୍ବିଧାନିକ, ଗୋଟେ ଅସାମ୍ବିଧାନିକ ଆଇନ କର୍ପୋରେଟର ସ୍ୱାର୍ଥରେ କରାଯାଇଥିଲା। ଏବଂ ଏବେ ଯେଉଁ ଉଠୁଛି ଦାବି ଯେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯିବା କଥାଟା, ସେଇଟା ବାକି ରହିଛି। ଆମର ଯେଉଁ ମୁଖ୍ୟ ଦାବି ଦୁଇଟି ଥିଲା, ତିନିଟି କୃଷି ଆଇନ ପ୍ରତ୍ୟାହାର ଏବଂ ଅନ୍ୟଟି ହେଲା ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ଏବଂ ଦ୍ୱିତୀୟ ଦାବିଟା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ଚାଷୀ ସଂଗଠନମାନେ ହୁଏତ ଏ ପ୍ରକାର ନିଷ୍ପତ୍ତି ନେଇପାରନ୍ତି। ଏବଂ ଆଉ ଗୋଟେ କଥା ଉଠୁଛି ଯେ ଯଦି 10 ମାସ 11 ମାସ ହେଲା ଚାଷୀମାନେ ଯଦି କେନ୍ଦ୍ର ସରକାରକୁ ଭରସା କରିପାରୁନାହାନ୍ତି।
ଓକେ, ତିନି ନୂଆ କୃଷି ଆଇନ ପ୍ରତ୍ୟାହାର, ତିନି ନୂଆ କୃଷି ଆଇନ ପ୍ରତ୍ୟାହାର କରାଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଶବାସୀଙ୍କୁ ସମ୍ବୋଧନ ବେଳେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୀତ ଅଧିବେଶନରେ ଏନେଇ ସାମ୍ବିଧାନିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଏଥିସହ ନୂଆ କୃଷି ଆଇନକୁ ବିରୋଧ କରି ଆସୁଥିବା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ଆନ୍ଦୋଳନକାରୀ କୃଷକ ନିଜ ଘରକୁ ଫେରିଯାଆନ୍ତୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ମିଠା ବଣ୍ଟା ଯାଉଛି, ଅର୍ଥାତ୍ ଚାଷୀମାନେ ଖୁସି ଅଛନ୍ତି ସରକାରଙ୍କ ଏ ଘୋଷଣା ପରେ ଏବଂ ମିଠା ବାଣ୍ଟିଆକୁ ସେଲିବ୍ରେସନ କରୁଛନ୍ତି ସରକାରଙ୍କ ଏ ନିଷ୍ପତ୍ତି ଘୋଷଣା ପରେ। ଦୃଶ୍ୟ ଯାହା ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ନିଜେ ଆଜି ଆସି କୃଷକଙ୍କ ବିଷୟରେ ଅଭିଭାଷଣ ରଖିଛନ୍ତି, ସମ୍ବୋଧିତ କରିଛନ୍ତି ଦେଶବାସୀଙ୍କୁ, କୃଷକଙ୍କୁ, ଏବଂ ନିବେଦନ କରିଛନ୍ତି ଯେ କୃଷକ ନିଜ ଘରକୁ ଫେରିଯାଆନ୍ତୁ। କୃଷକଙ୍କ କଲ୍ୟାଣ ପାଇଁ ତିନିଟି ନୂଆ କୃଷି ଆଇନ ଅଣାଯାଇଥିଲା। ପରସ୍ପରକୁ କିଭଳି ମିଠା ଖୁଆଇକି ସ୍ୱାଗତ କରୁଛନ୍ତି ଏବଂ ଖୁସି ଅଛନ୍ତି ଦେଶର ଚାଷୀ। କିନ୍ତୁ ବଡ଼ କଥା ହେଉଛି, ବୁଝାଇବା ସତ୍ତ୍ୱେ ବି କିଛି
जितनी तरह लिखती रूप में नहीं आएगा जितनी तक का, तब तक का हम।
तो अब घर वापसी का रास्ता तो बन गया है।
हाँ, घर वापसी का जब ना ना तब जाएंगे घर तो जब हमारे आगू को ये लिखती रूप में देंगे कोई नोटिफिकेशन जारी कर कर, तब हम असली विश्वास के साथ मानेंगे भी हाँ, ये रद्द हो चुके हैं।
मरने के तब।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଅନେକ ଚାଷୀ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି, କିନ୍ତୁ ଖାସ କରି ରାକେଶ ଟିକାୟତ ଯେଉଁଭଳି ଭାବରେ ଟ୍ୱିଟ୍ କରିଛନ୍ତି ଯେ ଯେପର୍ଯ୍ୟନ୍ତ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ ନ ହେଇଛି, ଉଚ୍ଛେଦ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଏମ୍ଏଫ୍ସି ବାବଦରେ କାହିଁକି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେନି, ସ୍ପଷ୍ଟ କଲେନି, ସେ ନେଇ ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ତେବେ ଆମ ସହିତ ଲଗାତାର ଭାବେ ପ୍ରଦୀପ ପୁରୋହିତ ଏବଂ ଚାଷୀ ନେତା ସରୋଜ ରହିଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଯାହା ଆପଣ ଶୁଣୁଥିଲେ ଯେ ଚାଷୀ ନେତା ସରୋଜ ଯାହା କହୁଥିଲେ ଯେ ଆମେ କେନ୍ଦ୍ର ସରକାରଙ୍କ ଉପରେ ଭରସା କରିପାରିବୁନି, କେନ୍ଦ୍ର ସରକାର ବାରମ୍ବାର ମିଛ କହୁଛନ୍ତି, ପ୍ରତିଶ୍ରୁତି ଦେଇ ରକ୍ଷା କରୁନାହାନ୍ତି ଏବଂ ଏମ୍ଏସ୍ପି ବାବଦରେ କାହିଁକି କିଛି ସ୍ପଷ୍ଟ କରୁନାହାନ୍ତି, ଆହୁରି ମଧ୍ୟ ଅନେକ କେ ରହିଛି କୃଷକଙ୍କର।
ଦେଖନ୍ତୁ, ଏମାନେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଉପରେ ଭରସା ବିଶ୍ୱାସ କରିବେନି। ଯେଉଁ ଲୋକ ସମ୍ବିଧାନ ଉପରେ ଭରସା ବିଶ୍ୱାସ ନାହିଁ, ଯେଉଁ ଲୋକ ପାର୍ଲାମେଣ୍ଟ ଉପରେ ଭରସା ବିଶ୍ୱାସ ନାହିଁ, ଯେଉଁ ଲୋକ ଏ ଦେଶର ତ୍ରିରଙ୍ଗା ଝଣ୍ଡାକୁ ସମ୍ମାନ ଦେଇ ଜାଣେନି, ସେ ଲୋକ ତ ସେଇମାନେ ତ ଏଭଳି କଥା କହିବେ। ସେମାନେ ଚାହୁଁଥିଲେ ଯେ ଆଇନ ପ୍ରତ୍ୟାହାର ନ ହଉ ଏବଂ ଆମେ ସାରା ରାଜ୍ୟରେ ଅରାଜକତା, ଦେଶରେ ଅରାଜକତା ତିଆରି କରିବାର ଆମେ ସୁଯୋଗ ପାଇବୁ। ଏବଂ ଏମଏସପି କଥା ଏବେ କୋଉଠୁ ଆସିଲା? ଯେତେବେଳେ ଏମାନଙ୍କର ଦାବି ଥିଲା, ଆନ୍ଦୋଳନର ଶୁରୁଆତ କଲେ ଯେ ତିନୋଟି କୃଷି ଆଇନ ପାର୍ଲାମେଣ୍ଟରେ ପାରିତ ହେଲା, ଏମାନଙ୍କର ଦାବି ଥିଲା ଯେ ଆମେ କିଛି ବୁଝିବୁ ନାହିଁ, ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କର ଏବଂ ସୁପ୍ରିମକୋର୍ଟକୁ ମାନିବ ନାହିଁ। ଆଲୋଚନା ଅନେକ ଥର ହେଲା, ଆଲୋଚନାରେ ମଧ୍ୟ କୌଣସି ଫଇସଲା ହେଇପାରିଲା ନାହିଁ, କୌଣସି ନିଷ୍କର୍ଷ ଆସିପାରିଲା ନାହିଁ। ବାରମ୍ବାର ଦାବି କଲେ ଯେ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ଶେଷରେ ଦେଶର ପ୍ରଧାନମନ୍ତ୍ରୀ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ଘୋଷଣା କଲେ, କୃଷକମାନଙ୍କୁ ନିଜ ନିଜ ଘରକୁ ଫେରିଯିବା ପାଇଁ ଆହ୍ୱାନ କଲେ। ଏବେ କଣ ଅସୁବିଧା ଅଛି? ଏମଏସପି କଥା ପୁଣି କୋଉଠି ଆସିଲା ଏଇଟା? ଏମାନେ କଣ ଏମଏସପି ପାଇଁ ଆନ୍ଦୋଳନ କରୁଥିଲେ? ଏମାନଙ୍କର ତ ଆନ୍ଦୋଳନ ଥିଲା କୃଷି ଆଇନ ପ୍ରତ୍ୟାହାର ହେବ। ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଲେଣି ଚଳିତ ପାର୍ଲାମେଣ୍ଟ ସେସନରେ।
ଶ୍ରୀଯୁକ୍ତ ସରୋଜ, ଆନ୍ଦୋଳନ କ'ଣ ଏମ୍ଏସ୍ପି ପାଇଁ ଥିଲା କି?
ଆପଣ ପ୍ରଦୀପ ଭାଇ ଯେହେତୁ ବିଜେପି ଦଳର ଅଛନ୍ତି, ତାଙ୍କର ଦଳକୁ ସେ ସୁରକ୍ଷା ଦେବା ଭଳିଆ କଥା କହିବେ, କିନ୍ତୁ ଏମ୍ଏସ୍ପିଟା ଆନ୍ଦୋଳନର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିଲା। ଦୁଇଟି ମୁଖ୍ୟ ଦାବି ଥିଲା, ଗୋଟେ ହେଲା ପ୍ରତ୍ୟାହାର, ଅନ୍ୟଟି ହେଲା ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା। କାରଣ ଭାରତବର୍ଷରେ ମାତ୍ର 6% ଚାଷୀ ଏମ୍ଏସ୍ପି ପାଉଛନ୍ତି, ବାକି ଚାଷୀମାନେ ସେତେବେଳେ ପାଇବେ ଯେତେବେଳେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦିଆଯିବ। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଚାଷୀମାନେ ଏମ୍ଏସ୍ପି ପାଉନାହାନ୍ତି। ତାର କାରଣ ହେଉଛି ଓଡ଼ିଶା ସରକାରଙ୍କର ଭୁଲ ପ୍ରୋକ୍ୟୁରମେଣ୍ଟ ପଲିସି ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ପ୍ରୋକ୍ୟୁରମେଣ୍ଟ ପଲିସି ରହିଛି, ସେଥିପାଇଁ ଓଡ଼ିଶାର ଚାଷୀ ବଞ୍ଚିତ ହେଉଛନ୍ତି ଏମ୍ଏସ୍ପି ଘୋଷିତ ହେବା ସତ୍ତ୍ୱେ। ତେଣୁ ଆମେ କହୁଛୁ ଯଦି ଆଇନଗତ ମାନ୍ୟତା ଦେଇ ଦିଆଯାଏ, ଚାଷୀମାନେ ଅନ୍ତତଃ ଏମ୍ଏସ୍ପି ପାଇପାରିବେ। ତେଣୁ ଏମ୍ଏସ୍ପିଟା ସବୁଦିନ ଦାବି ଥିଲା, ଆଜି ବୋଲି ନୁହେଁ। ଚାଷୀ ଆନ୍ଦୋଳନ ଗୋଟେ ମୂଳ ଦାବି ପ୍ରଥମରୁ ଥିଲା। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ପ୍ରଦୀପ ଭାଇ ଯେଉଁ ଅରାଜକତା କଥା କହୁଛନ୍ତି, କେଉଁଠି ଅରାଜକତା ସୃଷ୍ଟି ହେଇଛି?
କିନ୍ତୁ ଏଭଳି ଯଦି ଆନ୍ଦୋଳନ ଦୀର୍ଘ ଦିନ ଧରି ଜାରି ରୁହେ, ଯାହା ସ୍ଥିତି ବର୍ତ୍ତମାନ ଦେଶ ଦେଖିଛି, ତ୍ରିରଙ୍ଗାକୁ ଅସମ୍ମାନ ହଉ, ଯାହା ଆପଣ କହୁଛନ୍ତି, ଝଣ୍ଡା ଉଡ଼େଇବା କଥା ହଉ ବା ଯାହା ବି ଅପ୍ରୀତିକର ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ସେ ସ୍ଥିତି ତ ଆଗକୁ ଆହୁରି ବଢ଼ିବ, ଏଭଳି ଘଟଣାକୁ ପ୍ରୋତ୍ସାହିତ କରିବ।
ଏବଂ
ଇଏ ଘୋଷଣା ପରେ ବି ପ୍ରଧାନମନ୍ତ୍ରୀଙ୍କର ଯଦି ଆପଣମାନେ ଏଭଳି ଆନ୍ଦୋଳନକୁ ପୁଣି ଜାରି ରଖିବେ, ତାହେଲେ ସେ ସ୍ଥିତି ପାଇଁ କିଏ ଦାୟୀ ରହିବ? ତାମାନେ କ'ଣ ଆପଣ ସେୟା ଚାହୁଁଛନ୍ତି, ଯାହା ପ୍ରଦୀପ ପୁରୋହିତ ପ୍ରଶ୍ନ ମଧ୍ୟ କରୁଛନ୍ତି?
ଆପଣଙ୍କୁ ପ୍ରଥମେ କହିଦିଏ, ତିରଙ୍ଗା ଝଣ୍ଡାର ଅପମାନ ହେଇନଥିଲା ଏବଂ ଯେଉଁମାନେ ତିରଙ୍ଗା ଝଣ୍ଡାର ଅପମାନ କରିଥିଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଜେପି ଯେଉଁ ପ୍ରକାର ଭୂମିକା ନେବା କଥା ନେଇପାରୁନାହିଁ। ଅନ୍ୟପଟେ କଥା ଉଠୁଛି, ଚାଷୀ ଆନ୍ଦୋଳନ ଉପରେ ଯେଉଁ ପ୍ରକାର ଦମନ ହେଇଛି ସେ କଥାକୁ କେହି କହୁନାହାନ୍ତି, ଚାଷୀମାନଙ୍କର ମୃତ୍ୟୁବରଣ ହେଇଛି ସେ କଥାକୁ କହୁନାହାନ୍ତି ଏବଂ ଆଉ କିଛି ମାସ ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ କାହିଁକି ଦିଲ୍ଲୀ ବର୍ଡ଼ରରେ ଚାଷୀମାନେ ଅଛନ୍ତି, ଏଥିପାଇଁ ଦାୟୀ କିଏ? ତାଙ୍କୁ କାହିଁକି ଦିଲ୍ଲୀ ଭିତରେ ରାମଲୀଳା ମଇଦାନ ହେଉ, କୌଣସି ଗୋଟେ ପ୍ରଗତି ମଇଦାନ ହେଉ, କେଉଁଠି ଜାଗାରେ ଜାଗା ଦିଆଯାଇଥାନ୍ତା, ସେମାନେ ଆରାମରେ ସେଠି ଆନ୍ଦୋଳନ କରିଥାନ୍ତେ, ତାଙ୍କୁ କାହିଁକି ରୋକାଗଲା? ଏବଂ ଯେଉଁ କୁହାଯାଉଛି ଦିଲ୍ଲୀ ଦିଲ୍ଲୀ, ଦିଲ୍ଲୀ କ'ଣ କେବଳ ନେତା ଆଉ ଅମଲାମାନଙ୍କର ଦିଲ୍ଲୀ? ଚାଷୀମାନଙ୍କର ଦିଲ୍ଲୀ ନୁହେଁ? ଅନ୍ନଦାତାମାନଙ୍କର ଦିଲ୍ଲୀ ନୁହେଁ? ଏ କ'ଣ କଥା କୁହାଯାଉଛି? ଏବଂ କେଉଁଠି ଚାଷୀମାନେ ହିଂସା କରିକି କାହାକୁ ମାରିଛନ୍ତି? ଅନ୍ୟପଟେ ଚାଷୀ ବିରୁଦ୍ଧରେ ହିଂସା ହେଇକରି ଆପଣ ଲକ୍ଷ୍ମୀପୁରରେ ଚାଷୀମାନଙ୍କୁ ଗାଡ଼ି ଚଢ଼େଇ ଦେଲେ, ଆପଣଙ୍କର ଲାଠି ମାଡ଼ ହେଲା ହରିୟାଣାରେ, ଚାରିଆଡ଼େ ତାଙ୍କ ଉପରେ ଅତ୍ୟାଚାର ହେଉଛି। ଏବଂ ଆମେ କହୁଛି, ଆମେ ଏଇ ଯେଉଁ ନିଷ୍ପତ୍ତିରେ ଆମେ ଖୁସି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ତା ସହିତ ଆମେ ଯୋଡ଼ୁଛୁ ଯେ ମାନେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଦେବା ଦିଗରେ କେନ୍ଦ୍ର ସରକାର ଶୀଘ୍ର ଭୂମିକା ନିଅନ୍ତୁ। ଏବଂ ଆଉ ଯଦି ମାସେ 2 ମାସ ଧରିକିରି ଯଦି ପାର୍ଲାମେଣ୍ଟରେ ପାସ୍ ହେଲା ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନ କରିବେ ଏବଂ ମାନେ ସନ୍ତୁଷ୍ଟ ହେବେ ଯେତେବେଳେ ଆଇନଟି ରିପିଲ୍ ହେଇଯିବ, ସେଥିରେ ଏତେ ଚିନ୍ତିତ ହେବାର କ'ଣ ଅଛି? ଯଦି ଆମେ 10 ମାସ ବସିପାରିଲୁ, ଆଉ 2-3 ମାସ କାହିଁକି ବସିବୁ ନାହିଁ? ଆମେ ତାର ଡେଥ୍ ସାର୍ଟିଫିକେଟ୍ ପାଇଲା ପରେ ଯଦି ଆମେ ଉଠିବୁ, ଏଥିରେ ଅସୁବିଧା କ'ଣ ଅଛି? ଏବଂ ଯଦି ସେମାନେ ଚାହୁଁଛନ୍ତି ଦିଲ୍ଲୀ ବର୍ଡରରେ, ଆମେ ଦିଲ୍ଲୀ ବର୍ଡର ରାସ୍ତା ଖାଲି କରିଦେଲୁ।
କିନ୍ତୁ ତାପରେ ପୁଣି ଆପଣ ନୂଆ ନୂଆ ଦାବି ଯୋଡ଼ିବେନି ତ? ତାପରେ ପୁଣି ଆପଣ ନୂଆ ନୂଆ ଦାବି ଯୋଡ଼ିବେନି ତ, ଯେମିତି ଏବେ ଏମଏସପି?
ନୂଆ ଦାବି କ'ଣ? କୋଉଟା ନୂଆ ଦାବି ଯୋଡ଼ା ହେଇଛି?
ହଁ,
ଆପଣ ନିଜେ ଏଜ୍ ଏ ଆଙ୍କର ଆପଣ ନିଜେ ସ୍ପଷ୍ଟ ହୁଅନ୍ତୁ ଯେ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ମୂଳ ଦାବି, ଏଥିରେ ନୂଆ ଦାବି କ'ଣ ଯୋଡ଼ା ହେଇଗଲା? ଏଥିରେ ନୂଆ ଦାବି କିଛି ଯୋଡ଼ା ହେଇନାହିଁ ଏବଂ ଚାଷୀର ସଂଘର୍ଷ ସରେ ନାହିଁ। ଏ ଆଇନ ପ୍ରତ୍ୟାହାର ହେବ, ଆଇନଗତ ମାନ୍ୟତା ମିଳିବ, ତାପରେ ବି ପ୍ରକୃତରେ ଏମ୍ଏସ୍ପିକୁ ଯେଉଁ ଯେଉଁ ରାଜ୍ୟରେ ମିଳୁନାହିଁ ସେଇଥିପାଇଁ ବି ଲଢ଼େଇ ହେବ।
ନାଇଁ, ସରକାର ଯେହେତୁ ଟିକେ ନଇଁ ପଡ଼ିଛନ୍ତି, ଆପଣ ହୁଏତ ୟାକୁ ଗୋଟେ ବ୍ଲାକମେଲିଂ ଭଳି ଫାଇଦା ବି ଉଠେଇ ପାରନ୍ତି। ଶ୍ରୀଯୁକ୍ତ ପୁରୋହିତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯାହା ସେ କହୁଛନ୍ତି କୌଣସି ଅରାଜକତା ହେଇନି, ଯିଏ ଅରାଜକତା କରିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାରଙ୍କ କିଏ ହାତ ବାନ୍ଧିଛି? ଏବଂ ବଡ଼ କଥା ହେଉଛି, ଦିଲ୍ଲୀ କ'ଣ କେବଳ ନେତାଙ୍କର, ଅମଲାଙ୍କର, ଚାଷୀଙ୍କର ନୁହେଁ? ଚାଷୀଙ୍କୁ କାହିଁକି ଜାଗା ଦିଆଯାଉନି ଆନ୍ଦୋଳନ ପାଇଁ? ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଆନ୍ଦୋଳନ କରିବେ।
ଦେଖନ୍ତୁ, ମତେ ତ ଲାଗୁଛି ଯେ ଆପଣଙ୍କର ଟିଭି ସ୍କ୍ରିନରେ, ସାରା ନ୍ୟାସନାଲ ଟିଭି ଚ୍ୟାନେଲରେ ଯେଉଁଠି ସବୁଠୁ ବେଶୀ ଆନ୍ଦୋଳନ କରୁଥିଲେ ଯେଉଁ ପଞ୍ଜାବର ଚାଷୀ ଏବଂ ହରିୟାଣାର ଚାଷୀମାନେ, ସେଇଠି ସେ ସାଧାରଣ ଚାଷୀ ଯେଉଁମାନେ ଆନ୍ଦୋଳନରେ ସାମିଲ ହେଉଥିଲେ ସେମାନେ ଖୁସି ଅଛନ୍ତି, ମିଠା ବାଣ୍ଟୁଛନ୍ତି।
ମିଠା ବାଣ୍ଟୁଛନ୍ତି।
କିନ୍ତୁ ବୋଧେ କଷ୍ଟ ହେଇଯାଉଛି ରାକେଶ ଟିକାୟତ ଭଳିଆ ଏ ଦେଶର ନେତା। ସେମାନେ ବୋଧେ ଆଶା କରିନଥିଲେ ଯେ ଆଇନଟା ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିବେ। ଏମାନଙ୍କର ଆଶା ବାହାରେ ଥିଲା। ଏମାନଙ୍କୁ ଲାଗୁଥିଲା ଯେଭଳି ଭ୍ରମ ସାରା ଦେଶରେ ତିଆରି କରିଛନ୍ତି, ଅରାଜକତା ତିଆରି କରିଛନ୍ତି, ଏ କୃଷି ଆଇନ ସେଭଳି ଥାଉ ଏବଂ ଆମେ ସାରା ଦେଶ ସୁଯୋଗ ପାଇବୁ ବୁଲିବା ପାଇଁ, କରିବା ପାଇଁ, ଅରାଜକତା ତିଆରି କରିବା ପାଇଁ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢିବା ପାଇଁ। ଏମାନେ ବୋଧେ ସେଇଟା ଆଶା କରୁଥିଲେ। କିନ୍ତୁ ସାଧାରଣ ଚାଷୀ ଖୁସି ଅଛି, ମିଠା ବାଣ୍ଟୁଛନ୍ତି। ସବୁଥିରୁ କଷ୍ଟ ବୋଧେ ଏମାନଙ୍କୁ ହେଇଗଲା ଯେ କାହିଁକି ପ୍ରଧାନମନ୍ତ୍ରୀ ୱିଡ୍ର କରିଦେଲେ। ଏବଂ ଆନ୍ଦୋଳନର ତ ଯୋଉ ଦିନ ଏମାନେ ଆନ୍ଦୋଳନ ଆରମ୍ଭ କଲେ, କୋଉ ଦିନ କଲେ? ଏମାନଙ୍କର ଆନ୍ଦୋଳନ ହେଲେ ହେଲା ପରଠୁ ଆନ୍ଦୋଳନ ହୋଇନାହିଁ। ଆନ୍ଦୋଳନ ହୋଇଛି ଯୋଉଦିନ ପାର୍ଲାମେଣ୍ଟରେ କୃଷି ଆଇନ ପାରିତ ହେଲା, ସେ ଆଇନକୁ ପ୍ରତ୍ୟାହାର କର। କେନ୍ଦ୍ର କୃଷି ଆଇନକୁ ପ୍ରତ୍ୟାହାର କଲେ, ଚାଷୀଙ୍କୁ ଘରକୁ ଯିବା ପାଇଁ କହିଲେ। ଏବେ ଏମାନେ ଖୁସି ହେବା କଥା, ଏମାନେ ମିଠା ବାଣ୍ଟିବା କଥା, କିନ୍ତୁ ଏମାନେ ସବୁଥିରୁ ବେଶୀ ଦୁଃଖିତ ହେଇଯାଇଛନ୍ତି ଯେ କାହିଁକି ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କଲେ, ଆମେ ସୁଯୋଗ ପାଉଥିଲୁ ଲଢିବା ପାଇଁ, ଅରାଜକତା ତିଆରି କରିବା ପାଇଁ, ଭ୍ରମ ତିଆରି କରିବା ପାଇଁ। କିନ୍ତୁ ଏ ଦେଶର ଚାଷୀ ବୁଝିକି ମିଠା ବାଣ୍ଟୁଛି। ଏମାନେ ଭାବୁଛନ୍ତି ଆମେ ଏକଲା ପଡିଯିବୁ, ଆମେ ଚାଷୀମାନେ ଆମ ପଛରେ ଆଉ ରହିବେ ନାହିଁ। ଏଭଳି ଆଉ ଚଲିବ ନାହିଁ। ବହୁତ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ସହିଲା।
ନାଇଁ, କେନ୍ଦ୍ର ସରକାର କାହିଁକି ଚାଷୀଙ୍କର ଆସ୍ଥାଭାଜନ ହେଇପାରୁନାହାନ୍ତି? କାହିଁକି କେନ୍ଦ୍ର ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି? କାହିଁକି କେନ୍ଦ୍ର ସରକାର ସେତିକି ବିଶ୍ୱାସ ଦେଇପାରୁନାହାନ୍ତି ଚାଷୀଙ୍କୁ? ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବି ଆନ୍ଦୋଳନ ପ୍ରତ୍ୟାହାର ହେଇପାରୁନି।
ଦେଖନ୍ତୁ, ଏ ଦେଶର ଚାଷୀଙ୍କର ଭରସା ଏ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଅଛି, କେନ୍ଦ୍ର ସରକାରଙ୍କ ଉପରେ ଅଛି। କିନ୍ତୁ ଯୋଉମାନେ କେନ୍ଦ୍ର ସରକାର ଉପରେ ଭରସା ଅତୀତରେ କରିନଥିଲେ, ଆଜି କରୁନାହାନ୍ତି, କାଲି ବି କରିବେ ନାହିଁ। ଏ ଆଇନ ପାର୍ଲାମେଣ୍ଟରେ ପାରିତ ହେଲା ପରେ ମୁଁ ଆପଣଙ୍କୁ କହୁଛି, ସେମାନେ କେବେ ପ୍ରଧାନମନ୍ତ୍ରୀଙ୍କ ଉପରେ, କେନ୍ଦ୍ର ସରକାର ଉପରେ ଭରସା କରିବେ ନାହିଁ। ଏମାନେ ଯୋଉ କଂଗ୍ରେସ ସରକାର ଏମର୍ଜେନ୍ସି ଏ ଦେଶରେ ଲାଗି କରୁଥିଲା, ଗଣତନ୍ତ୍ରକୁ ପଦାଘାତ କରିଥିଲା, ସେ ଦଳର ଇଙ୍ଗିତରେ ଚାଲିଥିଲେ ଏମାନେ।
ଏବଂ ଗଣତନ୍ତ୍ର ସୁସ୍ଥ ପରମ୍ପରା ବଜାୟ ରଖିଛନ୍ତି ନରେନ୍ଦ୍ର ମୋଦି। ବହୁତ କେନ୍ଦ୍ର ସରକାର ସହିକି, ଧୈର୍ଯ୍ୟ ଧରିକିରି, ଆଲୋଚନା କରିକିରି, କୌଣସି ଯେଉଁମାନେ ଶହୀଦ ହୋଇଛନ୍ତି ବୋଲି ଆମେ କହୁଛୁ ଚାଷୀମାନେ, ଗୁଲି ପୋଲିସର ଗୁଲି ମାଡ଼ରେ କେହି ଶହୀଦ ହୋଇନାହାନ୍ତି। ହଁ, ଆନ୍ଦୋଳନ କରିବା ସମୟରେ ମୃତ୍ୟୁବରଣ କରିଥାଇ ପାରନ୍ତି, କିନ୍ତୁ ଅତ୍ୟାଚାର କରିକି ପୋଲିସ ଗୁଲି ଚଲେଇକି ମାରି ଦେଇଛି ଏବଂ ଶହୀଦ ହେଇଛନ୍ତି, ଏଭଳି ଘଟଣା ତ ଘଟି ନାହିଁ।
କିନ୍ତୁ ଲକ୍ଷ୍ମୀପୁର ଘଟଣା?
ଲକ୍ଷ୍ମୀପୁର ଘଟଣାର ଗୋଟେ ବ୍ୟତିକ୍ରମ ଥିଲା। ସେ ଘଟଣା ତ ତଦନ୍ତ ଚାଲିଛି ଏବଂ ତାର ତଦନ୍ତ ଇନକ୍ୱାରି ପରେ ଅନ୍ୟାନ୍ୟ ତଥ୍ୟ ଆସିବ। କିନ୍ତୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯୋଉ ଘୋଷଣା କଲେ, ସେଥିରେ ଚାଷୀ ନେତାମାନେ ଖୁସି ହେବା କଥା, ସେମାନେ ବି ମିଠା ବାଣ୍ଟିବା କଥା ଯେ ଯାହା ହଉ ଆମେ ଯୋଉ ଦାବି କରୁଥିଲୁ, ମୂଳ ଦାବି ତିନୋଟି କେନ୍ଦ୍ର ଆଇନ ପ୍ରତ୍ୟାହାର।
ଶ୍ରୀଯୁକ୍ତ ପୁରୋହିତ, ଟିକେ ଆପଣଙ୍କୁ ଅଟକାଉଛି। ଚାଷୀ ନେତା ସରୋଜ ମଧ୍ୟ କିଛି ରିଆକ୍ସନ ଦେବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରତିକ୍ରିୟା ଉପରେ।
ପ୍ରକାର ବକ୍ତବ୍ୟ ଦେଉଥିଲେ।
ଶ୍ରୀଯୁକ୍ତ ସରୋଜ, ହଁ, କୁହନ୍ତୁ।
ଗୋଟେ କଥା ଆପଣ ଜାଣନ୍ତୁ, ଅରାଜକତା ଶବ୍ଦର ଅର୍ଥ ପ୍ରଦୀପ ପୁରୋହିତ ବୁଝି ନାହାନ୍ତି। ଅରାଜକତା ମାନେ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ଦିଲ୍ଲୀ ବର୍ଡ଼ରରେ ଯେତେ ଦିନଠୁ ଆନ୍ଦୋଳନ ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି କି? ଉତ୍ତରପ୍ରଦେଶରେ ବଡ଼ ବଡ଼ ଚାଷୀ ପଞ୍ଚାୟତ ହେଉଛି, ମହାପଞ୍ଚାୟତ ହେଉଛି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି କି? ଅନ୍ୟପଟେ ଉତ୍ତରପ୍ରଦେଶର କ୍ଷୀରିରେ ଚାଷୀମାନଙ୍କୁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକିରି ଗାଡ଼ି ମଡ଼େଇକିରି ମାରି ଦିଆଗଲା। ହରିୟାଣାରେ ପୋଲିସର ମୁଖ୍ୟ କହୁଛନ୍ତି ଯେ ଏମାନଙ୍କର ମୁଣ୍ଡ ଫଟେଇ ଦେବୁ, ଗୋଟେ ଚାଷୀର ମୁଣ୍ଡ ଫୁଟେଇ ଦେଲେ ତାର ମୃତ୍ୟୁ ହେଇଗଲା। ହରିୟାଣାର ଖଟ୍ଟର କହିଲେ ଯେ ଆମେ ଦଳ ତିଆରି କରିବୁ ଏବଂ ଲାଠି ଧରିବୁ। ଏବଂ କେନ୍ଦ୍ର ଯେଉଁ ଗୃହମନ୍ତ୍ରୀ ଯେଉଁ ପ୍ରକାର ବକ୍ତବ୍ୟ ଦେଲେ, ଆମେ ସାବାଡ଼ କରିଦେବୁ। ତେଣୁ ଏମାନଙ୍କର ମନୋବୃତ୍ତି ଜଣାପଡ଼ୁଛି। ତେଣୁ ଏବଂ ଆପଣ ଦେଖନ୍ତୁ, ଦିଲ୍ଲୀ ପର୍ଯ୍ୟନ୍ତ ଚାଷୀମାନଙ୍କୁ ଆସିବା ପାଇଁ କେଉଁ ପ୍ରକାର କଷ୍ଟ ଉଠାଇବାକୁ ପଡ଼ିଛି। ପାଣି ମାଡ଼, ଲାଠି ମାଡ଼ ଏବଂ ସତେ ଯେମିତି ଗୋଟେ ବର୍ଡ଼ରରେ ଚାଷୀମାନଙ୍କୁ ଅଟକା ହୁଏ, ସତେ ଯେମିତି ଶତ୍ରୁମାନେ ମାଡ଼ି ଆସୁଛନ୍ତି ଦିଲ୍ଲୀକୁ, ଯେଉଁ ପ୍ରକାର ତାର ବାଡ଼ ଦିଆଗଲା, ସିମେଣ୍ଟର ବାଡ଼ ଦିଆଗଲା, ଲୁହା ଅଙ୍କୁଶ ଲଗାଗଲା, ସେଗୁଡ଼ାକ କ'ଣ? ଏବଂ ତାଙ୍କୁ ଆନ୍ଦୋଳନଜୀବୀ କୁହାଗଲା, ଖଲିସ୍ତାନୀ କୁହାଗଲା, ଏଇଟା କ'ଣ? ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଆପଣଙ୍କୁ ଯେ ଆଇନଗତ ମାନ୍ୟତା ଏମ୍ଏସ୍ପିକୁ ନଦେଲେ, ସାରା ଭାରତବର୍ଷରେ ଆମେ କହୁଛେ ଯେ ମାତ୍ର 6% ଚାଷୀ ଏମ୍ଏସ୍ପି ପାଉଛନ୍ତି, ବାକି 94% ଏମ୍ଏସ୍ପି ପାଉନାହାନ୍ତି। ଯଦି ଏମ୍ଏସ୍ପି ପାଇବା ଦିଗରେ ଆଇନ ଗୋଟେ ତିଆରି କରାଯାଏ, ତାହେଲେ ଅସୁବିଧା କ'ଣ? ସେଇଥିପାଇଁ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆମେ ତ କହୁଛୁ ଓଡ଼ିଶାର ଚାଷୀ ଏମ୍ଏସ୍ପି ପାଉନାହିଁ। କାହିଁକି ପାଉନାହିଁ? ତାର ଉପରେ ଗୋଟେ ଆଇନ ନାହିଁ ଏବଂ ଯେଉଁମାନେ ଏମ୍ଏସ୍ପି ତଳେ କିଣାବିକା କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ତେଣୁ ଆମେ କହୁଛୁ ତାକୁ ଗୋଟେ ଆଇନ କରିଦିଆଯାଉ ଏବଂ ସେଇଟା ମୂଳ ଦାବି ସହିତ ଅଛି।
ଓକେ, ଶ୍ରୀଯୁକ୍ତ ପୁରୋହିତ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ।
ଅରାଜକତା କ'ଣ ଆସିଲା?
ଯେ କେନ୍ଦ୍ର ସରକାର ଇଏ ବଡ଼ ନିଷ୍ପତ୍ତି ତ ନେଲେ ଯେ ତିନି କୃଷି ଆଇନ ପ୍ରତ୍ୟାହାର ହେବ, କିନ୍ତୁ ତା ସତ୍ତ୍ୱେ ବି ଅଭିଯୋଗର ଲମ୍ବା ତାଲିକା ଯାହା ଆପଣ ଶୁଣୁଛନ୍ତି, କେମିତି ବୁଝେଇବେ, କ'ଣ ଜବାବ ରଖିବେ ଆର କେନ୍ଦ୍ର ସରକାର?
ଦେଖନ୍ତୁ, କୃଷକ ସଂଗଠନର ଯୋଉ ଆନ୍ଦୋଳନ ଥିଲା, ଆରମ୍ଭରୁ ଦାବି ଥିଲା ତିନୋଟି କେନ୍ଦ୍ର ସରକାର ପ୍ରତ୍ୟାହାର କରୁ। ପ୍ରତ୍ୟାହାର ଏମଏସପି ର, ଓଡ଼ିଶାରେ ଏମଏସପି ଚାଷୀ ପାଉନାହାନ୍ତି। 1940 ଟଙ୍କା ସର୍ବନିମ୍ନ ସହାୟକ ଧରନ୍ତୁ ଧାନର ମୂଲ୍ୟ ନିର୍ଦ୍ଧାରଣ କରାହେଇଛି ଏବଂ କେନ୍ଦ୍ର ସରକାର ସେ ପଇସା ଦଉଛି। ଏଠି ଯଦି ଓଡ଼ିଶାରେ ମିଲର୍ସ ମାନେ 5 କେଜି 10 କେଜି କଟରି ଛଟରି କରିବେ, ଏଠି ଯଦି ଅଣ୍ଡର ରେଟ୍ରେ ବିକିବେ, ତାକୁ କଣ୍ଟ୍ରୋଲ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ସେ ରାଜ୍ୟ ସରକାରର ଦାୟିତ୍ୱ ଅଛି ନା ନାହିଁ? ଏବଂ ଦ୍ୱିତୀୟ କଥା ଯେ ଆପଣ ନିଜେ ଶୁଣିଥିବେ, ଗତ ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେ ଖାଦ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ଅଛନ୍ତି, ସେ ବିଧାନସଭାରେ ତାଙ୍କର ବକ୍ତବ୍ୟ ଦେଇଥିଲେ, କହିଥିଲେ ଯେ ଏମଏସପି ରୁ କମ ଦରରେ ଯେ ଧାନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବ। ଯଦି ସେ ଭିତରେ ବିଧି ବ୍ୟବସ୍ଥା ନଥାନ୍ତା, ତାହେଲେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ଏକଥା ବିଧାନସଭାରେ ମନ୍ତ୍ରୀ କିଭଳି ଘୋଷଣା କରିଥାନ୍ତେ? ଏବଂ ଯେହେତୁ କୃଷି ଆଇନ ପ୍ରତ୍ୟାହାର ହେଲା, ଚାଷୀମାନେ ଖୁସି ହେଇକି ମିଠା ବାଣ୍ଟିବା କଥା ଏବଂ ଆଉ ଭବିଷ୍ୟତରେ ତାଙ୍କର ଯୋଉ ଡିମାଣ୍ଡ ଅଛି ଆଉ ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ସେମାନେ ଆଲୋଚନା କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ଇଏ ଅବିଶ୍ୱାସର ବାତାବରଣ ଚାଷୀଙ୍କ ଭିତରେ ନ ରହୁ, କେନ୍ଦ୍ର ସରକାର ସେତିକି ବିଶ୍ୱାସ ଭାଜନ ହୁଅନ୍ତୁ। ଧନ୍ୟବାଦ ଦଶରଥ ପୁରୋହିତ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।